ପାହାଡି_ଗାଁରେ_ଦୁଃଖ_ଦେଉଛି_ପାଣି। ମଥୁରାପୁରରେ ଜଳ କଷ୍ଟ, ଲୋକଙ୍କୁ କରୁଛି ହନ୍ତସନ୍ତ। ଗୋଟିଏ ନଳକୂପ ଭରସାରେ ମଥୁରାପୁର।
କାଲ 12 ମାସ ଆମର୍ ଗାଁନେ ପାଏନ୍ ଅସୁବିଧା ହଉଛେ।
ପାଏନ୍ ମାନେ ଦିଆଯାଉଛେ, ସପ୍ଲାଇ ପାଏନ୍ ମାନେ। ଆମର୍ ଗାଁନେ କେନ୍ତା ସପ୍ଲାଇ ପାଏନ୍ ଦିଆ ନି ଯିବାର୍?
ଏ ହେଉଛି ନୂଆପଡ଼ା ଖଡ଼ିଆଳ ବ୍ଲକ ରାଣିମୁଣ୍ଡା ପଞ୍ଚାୟତ ବଣ ପାହାଡ଼ ଘେରା ମଥୁରାପୁର। ଏଠାରେ ବସବାସ କରୁଥିବା ଲୋକଙ୍କୁ ଘାରିଛି ଜଳକଷ୍ଟ। ଗାଁରେ ଗୋଟିଏ ନଳକୂପ ଅଛି, ମାତ୍ର ସେ ଖାଲି କାମଚଳା। ଗୋଟିଏ ନଳକୂପ ଥିବାରୁ ଏଠାରେ ପାଣି ପାଇଁ କଳି ଝଗଡ଼ା ହୁଏ। ନଳକୂଅରୁ ପାଣି ସଂଗ୍ରହ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ହୁଏ। ମାତ୍ର ଅଧିକାଂଶ ସମୟରେ ଏହି ନଳକୂଅ ବି ଅଚଳ ହୋଇପଡ଼େ। ଆଉ କେତେବେଳେ ବାହାରେ ଗୋଳିଆ ପାଣି। ଏମିତି ସ୍ଥିତିରେ ବର୍ଷ ତମାମ ଜଳକଷ୍ଟ ଭୋଗୁଛନ୍ତି ମଥୁରାପୁରବାସୀ।
ଆମର୍ ଗାଁନେ ମଥୁରାପୁରରେ ଗୋଟେ ନଲ୍ ଅଛି ନା, ଇ ନଲ୍ ଅଟି ଯାଉଛେ, କାଦୋ ପାଏନ୍କେ ପୁନି ଛେଦଉଛୁଁ ଆରୁ ଫଟକଲା ବେଲେ ରାନ୍ଧି କରି ଖାଉଛୁଁ। ଏତି ଗାଧଉଛୁଁ, ଏତି ଖାଉଛୁଁ, ଏତି ସବୁ ସକଲ ନେଇ ହଉଛି ପାଏନ୍। ସବୁ ଗାଁକେ ଯେ ସପ୍ଲାଇ ପାଏନ୍ ଆଉଛେ, ଆମର ଇ ମଥୁରାପୁରକେ କେଁ ହେଲା ସପ୍ଲାଇ ପାଏନ୍ ନେଇ ହଉଛି?
ସକାଳ 12 ମାସ ପାନିର୍ ଗଲଗଲା ଯାଉଛେ, ନଲକୁଆର ପାଏନ୍ ଅଟି ଯାଉଛେ, ଖାଇବାକେ ଅସୁବିଧା ହଉଛେ, ପିଇବାକେ ବି ଅସୁବିଧା, ଗାଧବାକେ ବି ବନ୍ଦ ନି କି ସହର ନି ଲଗେ। ଗାଁନେ ଗୁଟେ ନଲଚୁଆଁ ଅଛି, ପାଏନ୍ର ଅସୁବିଧା ହଉଛେ, କାଦୋ ହେଇଯାଉଛେ, ନଲଚୁଆଁ ପାଏନ୍ ଅଟି ଯାଉଛେ, ଖରା ତପନେ କବାର୍ କରି ଯାଉଛୁଁ, ଏଲେ ପାଏନ୍ ନି ମିଲବାର୍ କେନ୍ ନି। ଆମର୍ ଗାଁନେ ପାଏନ୍ ଗୁହାରି କରବା କାଜେ ସରକାରକେ ଅନୁରୋଧ କରୁଛୁଁ, ଆମକେ ପାଏନ୍ ମିଲିଯାଉ।
ମଥୁରାପୁରରେ ଆଜି ଯାଏଁ ପହଞ୍ଚିନି ବସୁଧା ଯୋଜନା। କାମଚଳା ଗୋଟିଏ ନଳକୂଅ ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ। କାମଚଳା ନଳକୂଅ ଉପରେ ନିର୍ଭର କରି ପାନୀୟ ଜଳ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠାକାର ଲୋକେ। ପାହାଡ଼ି ଜଙ୍ଗଲୀ ଗାଁ ବୋଲି କେହି ନଜର ଦେଉନଥିବା ଅଭିଯୋଗ ହେଉଛି। ଗାଁର ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି।
ଆସୁନୁ ଭୋକର ଶୋଷନୁ ପାଏନ୍ ଫୁଟେଇ ମାରଲା ବେଲେ ଗଲା ପାଏନ୍ ବାହାରୁଛେ ଖାଇବା ପିଇବାକେ। ସବୁ ଗାଁନେ ଯେ ପାଏନ୍ ମାନେ ଦିଆଯାଉଛେ, ସପ୍ଲାଇ ପାଏନ୍ ମାନେ, ଆମର୍ ଗାଁନେ କେନ୍ତା ସପ୍ଲାଇ ପାଏନ୍ ଦିଆ ନି ଯିବାର୍? ସେଇଟା ଆମେ ଅନୁରୋଧ କରୁଛୁଁ ସରକାରକେ, ଆମକେ ସପ୍ଲାଇ ପାଏନ୍ ଦିଆଯାଉ।
ଖରା ଦିନେ ନା ବିଲକୁଲ ପାଣି ଗୋଟେ ନଳକୂଆଁ ଦେଇଛନ୍, ଅଟି ଯାଉଛେ। ଫେର୍ ସେ ପାଣି ପୁଣି ଫ୍ଲୋରିସ୍ ବୋଲି କହିଥିଲା, ପୁଣି ଖାଉଛୁ ସେ ପାଣି କାର। ତାପରେ ବବୁ ଆସେନ୍ ଠାନୁ ସବୁ ଖାନା ଉନା ଗଦା ପଦା। ଏତ ତ ଖରା ମାସେ ଅଟି ଯାଉଛେ, କାଦୋ ପାଣି ବାହାରୁଛେ, ଛାନି ଛାନି କରି ସେନେ ଖାନା ବନଉଛୁ।
ଜଳଯୋଗାଣର ବ୍ୟବସ୍ଥା ନଥିବାରୁ ବର୍ଷ ସାରା ଜଳକଷ୍ଟ ଭୋଗୁଛନ୍ତି ମଥୁରାପୁରବାସୀ। ମାତ୍ର ଆଜି ଯାଏଁ ଏହା ଉପରେ କାହାରି ନଜର ପଡୁନି। ଫଳରେ ବର୍ଷ ତମାମ ଜଳକଷ୍ଟ ଭୋଗୁଛନ୍ତି ଅଞ୍ଚଳବାସୀ। ନୂଆପଡ଼ା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।